କୋରୋନା ମହାମାରୀ ବେଲେ ମାନବିକତା ଦେଖାଲେ କୁଚିଣ୍ଡା ବ୍ଲକ ଜୋନ୍ 1 ଜିଲ୍ଲାପରିଷଦ ନୀଲିମା କାଲୋ। କୁଚିଣ୍ଡା କୁଟ୍ରାଚୁଆଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟନେ ଲୋକମାନକେ ଚାଉଲ ଦାଇଲ ଦେଲା ବେଲେ କୁଚିଣ୍ଡା ଜୋନ୍ର ଜିଲ୍ଲାପରିଷଦ ଶ୍ରୀମତୀ ନୀଲିମା କାଲୋ ଆସି ନିଜେ ବନେଇଥିବାର ମାସ୍କ ଫ୍ରିରେ ଦେବାର ସାଙ୍ଗେ ସାଙ୍ଗେ ମା ମାଉସୀମାନକେ ମୁହଁନେ ପିନ୍ଧେଇ ଦେଇଥିଲେ ଆର୍ ସାମାଜିକ ଦୂରତା ରଖିକରି ହାତ ଧୋଇବାର୍କେ ବିଲ୍ କହିଥିଲେ। କୋରୋନା ମହାମାରୀ ଲାଗି ଭାରତୀୟ ଜନତା ପାର୍ଟିର ଜିଲ୍ଲାପରିଷଦ ଶ୍ରୀମତୀ କାଲୋ ଗାଁ ଗାଁ ଯାଇକରି ଫ୍ରିରେ ମାସ୍କ ବାଣ୍ଟୁଛନ୍ ଆର୍ ସବକୁ ସଚେତନ କରୁଛନ୍।
ତମେ ଏନ୍ତା ରହବ, ମାସ୍କ ସବୁବେଳେ ପିନ୍ଧବ, ନହେଲେ ରୁମାଲ। ଭାଇମାନେ ଗାମୁଛା ତ ଧରିଛ, ଗାମୁଛା ବି ମୁହଁନେ ବାନ୍ଧିକିରି ତାମାନେ ବାହାରକେ ବାହାରବ। ମୋର୍ ନାଁ ନୀଲିମା କାଲୋ, ମୁଇଁ ଜୋନ୍ 1 କୁଚିଣ୍ଡା ବ୍ଲକର ଜିଲ୍ଲାପରିଷଦ ହେଲା। ବୁଢ଼ା ବୁଢ଼ୀ ମାନେ ତ କିଛି ସଚେତନ ହେଇ ଜାଣବାନି ବୋଲେ ମୁଇଁ ମାସ୍କ ନିଜେ ସିଲେଇ କରୁଛେଁ, ଗାଁକେ ଗାଁ ବାଣ୍ଟୁଛେଁ। ଆଜକୁ 50ଟା ବାଣ୍ଟି ସାରିଲିନ। ଆମର ପୁର୍ନା ପାଏନ୍ ବାଟଲି, ବୁଦଲାପାଲି, ଡୁମାମୁଡ଼ା ବାଟଲି, ତାରପରେ ଆଜି କୁଟୁରାଚୁଆଁ ପଞ୍ଚାୟତକୁ ଆସିଛେ। ମା ମାନେ ଚାଉଳ ବାଣ୍ଟୁଛନ୍, ତାଙ୍କୁ ବି ଗୋଟେ ଗୋଟେ ମାସ୍କ ଦେଲି, ସଚେତନ କଲି ଯେ ହାତ ଧୋଇବ ଆଉ ଘରକେ ଢୁକବ କହିକି।
କୁଚିଣ୍ଡାନୁ ସରୋଜ ମେହେରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।